ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନାନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ମନ୍ତ୍ର ସିଦ୍ଧି ହେଲେ ମିଳିଥାଏ ଏହି ଚାରିଟି ଫାଇଦା। ଆପଣ ମନ୍ତ୍ର ପଢୁଛନ୍ତି, ସେ ମନ୍ତ୍ର ଯଦି ସିଦ୍ଧି ହୋଇଯାଏ ଆପଣଙ୍କୁ ଏହି ଚାରିଟା ଫାଇଦା ନିଶ୍ଚିତ ପ୍ରକାର ମିଳିଥାଏ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା କ'ଣ କ'ଣ ସେ ଫାଇଦା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମନ୍ତ୍ର ସିଦ୍ଧି କରିବାର ସୂତ୍ର ଏହାର ସଂକ୍ଷିପ୍ତ ବିଷୟରେ। ମନ୍ତ୍ର ସାଧନାରେ ବିଶେଷ ଧ୍ୟାନ ଦେବା ଉଚିତ ଯେ ମନ୍ତ୍ରର ସଠିକ ଉଚ୍ଚାରଣ। ଏହା ବ୍ୟତୀତ ଯେଉଁ ମନ୍ତ୍ରର ଜପ ବା ଅନୁଷ୍ଠାନ କରିବାକୁ ହେବ, ପ୍ରଥମେ ମନ୍ତ୍ର ସିଦ୍ଧି କରିଥିବା ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ଉଚିତ। ମନ୍ତ୍ର ସିଦ୍ଧି ପାଇଁ ସର୍ବପ୍ରଥମେ ମନ୍ତ୍ରକୁ ଗୁପ୍ତ ରଖିବା ଜରୁରୀ ଅଟେ। ପ୍ରତିଦିନ 108 ଥର କେତେ ମାଳା ଜପ କରିଲେ ମନ୍ତ୍ର ସିଦ୍ଧ ହେବ ତାହା ଜାଣିବା ଜରୁରୀ। କିନ୍ତୁ ମନ୍ତ୍ର କେତେବେଳେ ସିଦ୍ଧ ହୁଏ ତା 1 ଲକ୍ଷ ଥର ଜପ କରିଲେ ଯାହାକୁ କୁହନ୍ତି ଏକ ଚତୁର୍ଥାଂଶ ବା ଚତୁର୍ଥା ଅଂଶ ଯାହାକୁ ଆମେ କହୁ, ଆହୁତି ପ୍ରଦାନ କଲେ ଆପଣଙ୍କର ମନ୍ତ୍ର ସିଦ୍ଧି ହୁଏ। ଦର୍ଶକ ବନ୍ଧୁ, କେମିତି ମନ୍ତ୍ର ସିଦ୍ଧି ହୁଏ? ମନ୍ତ୍ରକୁ ସିଦ୍ଧି କରିବା ପାଇଁ ପବିତ୍ରତା ଓ ମନ୍ତ୍ରର ନିୟମକୁ ପାଳନ କରିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ନିଜର ମନ୍ତ୍ରକୁ ବା ନିଜର ମନକୁ ଆପଣ ମଧ୍ୟ ଶାନ୍ତ କରିବେ ହିଁ ମନ୍ତ୍ର ହୋଇଥାଏ। ଯେପରିକି ଯଦି ଆପଣଙ୍କ ମନରେ ଅନେକ ଗୁଡ଼ିଏ ବିଚାର ଆସୁଥାଏ, ତେବେ ସେହି ସବୁକୁ ଦୂରେଇ ମାତ୍ର ଗୋଟିଏ ବିଚାରକୁ ଆଣିବା ହିଁ ମନ୍ତ୍ରର ଲକ୍ଷ୍ୟ ଅଟେ। ଏହି ଲକ୍ଷ୍ୟ ପ୍ରାପ୍ତ କରିବା ପରେ ଆପଣଙ୍କର ବୁଦ୍ଧି ସଠିକ ବିଚାର କରିଥାଏ। ଏହାକୁ ମନ୍ତ୍ର ସିଦ୍ଧି ହେବା କୁହାଯାଏ। ତେଣୁ ମନ୍ତ୍ରକୁ ସବୁବେଳେ ଜପ କରିଲେ ମନ୍ତ୍ର ସିଦ୍ଧି ହୋଇଥାଏ। ଯଦି ମନ୍ତ୍ର ଜପ କରିବା ବେଳେ ଆପଣଙ୍କ ମନ ବିଚଳିତ ହୁଏ, ତେବେ ମନ୍ତ୍ର ସିଦ୍ଧି ହେବାକୁ ବିଳମ୍ବ ହୁଏ। ଦର୍ଶକ ବନ୍ଧୁ, ମାନ୍ୟତା ଅନୁସାରେ ମନ୍ତ୍ର ସିଦ୍ଧି ହେଲେ ଚାରୋଟି ଫାଇଦା ହୁଏ। ପ୍ରଥମ କଥା ହେଉଛି କଣ ନା, ମନ୍ତ୍ର ଦ୍ୱାରା ଦେବୀ ଦେବତାଙ୍କୁ ପ୍ରସନ୍ନ କରାଯାଏ, ଭୂତ ପ୍ରେତ ଦୂର କରାଯାଇଥାଏ। ମନ୍ତ୍ର ସିଦ୍ଧି ହେଲେ ଏହାକୁ ତିନିଥର ଜପ କରିଲେ ମନ୍ତ୍ର ସହିତ ଜଡ଼ିତ ଦେବୀ ଦେବତା ବା ଅନ୍ୟ କେହି ସାହାଯ୍ୟ କରିବାକୁ ଉପସ୍ଥିତ ହୋଇଥାନ୍ତି। ଅର୍ଥାତ୍ ମନ୍ତ୍ର ଦୀପ୍ତର ଯାହାକୁ କୁହନ୍ତି, ଆମର ଘରେ ଦୀପଟିଏ, ଦୀପର ଶିଖା ପରି ଅଟେ, ଯାହାକୁ ତେଜିଲେ ଉକ୍ତ ମନ୍ତ୍ର ସହିତ ଜଡ଼ିତ ଦେବୀ ଦେବତାଙ୍କ ସକ୍ରିୟ ହୋଇଥାନ୍ତି। ମନ୍ତ୍ର ଏହାର ପ୍ରକାର ମୋବାଇଲ ନମ୍ବର ପରି କାର୍ଯ୍ୟ କରିଥାଏ, ଯାହାକି ଦ୍ୱିତୀୟ ନମ୍ବର କଥା ଆମେ କହୁଛୁ କଣ। ଦର୍ଶକ ବନ୍ଧୁ ଶୁଣନ୍ତୁ, ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବେ। ଏହିପରି ମନ୍ତ୍ରରେ ବାଧା ଦୂର କରିବାର କ୍ଷମତା ଥାଏ, ତେଣୁ ଜପ କରିଲେ ବାଧା ଦୂର ହୁଏ। ମନ୍ତ୍ର ସାଧନା ଭୌତିକ ବାଧାକୁ ଆଧ୍ୟାତ୍ମିକ ଉପଚାର ରହିଛି। ଯଦି ଜୀବନରେ ଯେକୌଣସି ପ୍ରକାର ସମସ୍ୟା ବା ବାଧା ଆସୁଥାଏ, ତେବେ ସେହି ସମସ୍ୟାକୁ ମନ୍ତ୍ର ଜପ ମାଧ୍ୟମରେ ଆପଣ ଦୂର କରିପାରିବେ, ଯଦି ଆପଣ ମନ୍ତ୍ର ସିଦ୍ଧ କରିଥିବେ। ଓ 3 ନମ୍ବର କଥା ଆମେ ଆଲୋଚନା କରିବା, ମନ୍ତ୍ର ଦ୍ୱାରା ମନ ବା ମସ୍ତିଷ୍କର ମନ୍ଦ ବିଚାରକୁ ଦୂର କରି ତାକୁ ନୂଆ ବିଚାର ବା ଭଲ ବିଚାର କରିପାରିବେ ବା କରିପାରିବା। ସବୁବେଳେ ଭଲ ଭାବନା ଓ ଭଲ ବିଚାର କରିଲେ ଜୀବନରେ ଦୁଃଖ ଦୂର ହୋଇ ସୁଖ ମିଳିଥାଏ। ଏବେ ଆମେ 4 ନମ୍ବର କଥା ବା 4 ନମ୍ବର ଫାଇଦା ବିଷୟରେ ଆଲୋଚନା କରିବା। ଯଦି ଆପଣ ପ୍ରତିଦିନ ଶୁଦ୍ଧ ମନରେ ସଠିକ ସମୟରେ ଉଚିତ ସ୍ଥାନରେ ବସି ମନ୍ତ୍ର ଜପ କରୁଛନ୍ତି, ତେବେ ଆପଣଙ୍କର ମନରେ ଆତ୍ମବିଶ୍ୱାସ ଓ ବଢ଼ିବା ସହିତ ଆଶାବାଦୀ ଦୃଷ୍ଟିକୋଣ ମଧ୍ୟ ବିକଶିତ ହୋଇଥାଏ, ଯାହାକି ଜୀବନ ପାଇଁ ବହୁତ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମନ୍ତ୍ର ସିଦ୍ଧି ହେଲେ 4ଟି ଫାଇଦା କ'ଣ କ'ଣ ମିଳେ ଆପଣମାନେ ବି ଜାଣିଲେ। ଆଗାମୀ ଏପିସୋଡରେ ଆମେ ଏଇଭଳି ଆଗକୁ ସୁନ୍ଦର ସୁନ୍ଦର ଭଲ ବାସ୍ତୁ ଟିପ୍ସ ଆଣିବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆସନ୍ତା ଏପିସୋଡ ପାଇଁ ଆମକୁ ସମୟ ଦିଅନ୍ତୁ, ସେଥି ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ, ଆମେ ରହୁଛୁ, ନମସ୍କାର।